ଦୀପାବଳୀର ରାତି ଥିଲା। ଦୀପର ଆଲୋକ ସହିତ ବାଣର ଶବ୍ଦ ଓ ଲୋକଙ୍କ ଖୁସି ସହରକୁ ଆହୁରି ସୁନ୍ଦର କରୁଥିଲା। ଅନ୍ୟପଟେ ଦେହର ଭୋକ ମେଣ୍ଟାଇବା ପାଇଁ ଅଢେଇ ବର୍ଷର କୁନି ଝିଅର ଶରୀରକୁ ଝୁଣି ପକାଉଥିଲା ଜଣେ ରାକ୍ଷସ। ଖାଲି ସେତିକି ନୁହେଁ, ଫୁଲଟି ଫୁଟିବା ଆଗରୁ ତାକୁ ପାଦରେ ଦଳି ଦେଇଥିଲା ଜହ୍ଲାଦ। ଦୀପାବଳି ସନ୍ଧ୍ୟାରେ ଖେଳୁ ଖେଳୁ ଅଚାନକ ଗାୟବ ହୋଇଯାଇଥିଲା ଅଢେଇ ବର୍ଷର ଝିଅ। ସୁରଟର ପାଣ୍ଡେସରା ଅଞ୍ଚଳରେ ରୁହନ୍ତି ତାର ପରିବାର। ରାତି ବଢ଼ିବାରୁ ବାପା ମା ଝିଅକୁ ଖୋଜିବା ଆରମ୍ଭ କରିଦେଇଥିଲେ, କିନ୍ତୁ ପାଇନଥିଲେ। ଶେଷରେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଇଲେ। ଏପଟେ ଏଇ ଫୁଟେଜଟିକୁ ଦେଖନ୍ତୁ। କେହି ବି ଭାବିପାରୁନଥିବେ ଏଡ଼ିକି ଟିକେ କୁନି ଝିଅକୁ କାନ୍ଧରେ ପକାଇ ବ୍ୟକ୍ତି ଜଣକ ତାକୁ ଦୁଷ୍କର୍ମ କରିବାକୁ ନେଇଯାଉଛନ୍ତି ବୋଲି। ଏଇ କୁନି ଶରୀରଟିକୁ ଖାଲି ଖିନଭିନ କରିନଥିଲା ତ, ନିଜର କାମନାକୁ ଚରିତାର୍ଥ କରିବା ପରେ ତାର ମୁହଁକୁ ଦାବି ତାକୁ ହତ୍ୟା କରିଥିଲା ଦୁର୍ବୃତ୍ତ।
बच्ची सिर्फ 2.5 साल की थी, उसको तो कुछ भी बता के ले जाया जा सकता है, नादान बच्ची थी वो तो। लेकिन इसके फ़ोन में पोर्नोग्राफी की क्लिप्स मिली हैं। इसका परिवार इसके साथ नहीं रहता था। आगे की चीज़ें सारी इन्वेस्टिगेशन में बाहर आएंगी।
2 ଦିନ ଖୋଜିବା ପରେ ପାଣ୍ଡେସରା ଅଞ୍ଚଳର ଏକ ପରିତ୍ୟକ୍ତ ଘରୁ ଶିଶୁଟିର ଗଳିତ ମୃତଦେହ ମିଳିଥିଲା। ପୋଷ୍ଟମର୍ଟମ ପରେ ଜଣାପଡ଼ିଥିଲା ଯେ ତାକୁ କେହି ଦୁଷ୍କର୍ମ ପରେ ନୃଶଂସ ଭାବେ ହତ୍ୟା କରିଛି। ତେବେ ଏଭଳି ଏକ ନୃଶଂସ କାଣ୍ଡ ଘଟାଇଥିବା ଜହ୍ଲାଦ ଥିଲା ଦୁଇଟି ପିଲାଙ୍କର ବାପ ଗୁଡ୍ଡୁ କୁମାର ଯାଦବ, ଯିଏକି ବିହାରର ମୂଳ ବାସିନ୍ଦା। ଏଭଳି ଏକ କାଣ୍ଡ ଘଟାଇବା ପରେ ନିଜର ଏକ ବନ୍ଧୁଙ୍କ ଘରେ 2 ଦିନ ପର୍ଯ୍ୟନ୍ତ ଲୁଚି ରହିଥିଲା। ଶେଷରେ ପୋଲିସ ତାକୁ ଖୋଜି ବାହାର କରିବା ସହିତ ଗିରଫ କରିଛି। ସୁରଟରୁ ଶୈଳେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।